ନୂଆପଡ଼ା ଜିଲ୍ଲା କୋମଜା ବ୍ଲକ ଅନ୍ତର୍ଗତ ଜଡ଼ାମୁଣ୍ଡା ଗ୍ରାମ ପଞ୍ଚାୟତର ବରପଦରପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀ କୋଠରୀ ବିପଦସଙ୍କୁଳ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 5ଟି ଶ୍ରେଣୀ ରହିଥିବା ବେଳେ 44 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି ଓ 2 ଜଣ ଶିକ୍ଷକ ଶିକ୍ଷାଦାନ କରନ୍ତି। ପୂର୍ବରୁ ଯେଉଁ ସବୁ ଶ୍ରେଣୀ କୋଠରୀ ରହିଥିଲା, ସବୁ ଡ୍ୟାମେଜ୍ ହୋଇ ପଡ଼ିଥିବାରୁ ପୁଣି ନୂତନ ଭାବରେ ଦୁଇଟି ଶ୍ରେଣୀ କୋଠରୀ ନିର୍ମାଣ ହେଲା। ଦୁଇଟି କୋଠରୀ ମଧ୍ୟରୁ ଗୋଟିଏ ବିମ୍ ଭାଙ୍ଗିଯାଇ ଛାତରୁ ପାଣି ଝରୁଛି। ସେହି କୋଠରୀ ଭିତରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଅନ୍ୟ ଏକ କୋଠରୀରେ ଛାତରୁ ଝରୁଛି ପାଣି। ବର୍ଷା ହେଲେ ଛାତ୍ରଛାତ୍ରୀମାନଙ୍କୁ ବାରାଣ୍ଡାରେ ବସାଇ ପାଠ ପଢ଼ାଯାଏ। ଅତ୍ୟଧିକ ବର୍ଷା ହେଲେ ସ୍କୁଲ ଛୁଟି ହୋଇଯାଏ। ବିଦ୍ୟାଳୟର ଛାତ କେତେବେଳେ ଯେ ପଡ଼ିବ ଯିବ ବୋଲି ଅଭିଭାବକମାନେ ଡରି ଭୟରେ ପିଲାଙ୍କୁ ସ୍କୁଲକୁ ମଧ୍ୟ ଛାଡ଼ୁନାହାନ୍ତି। ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବସାଇ ପାଠପଢ଼ା ଚାଲିଛି। ସବୁ ପିଲା ଗୋଟିଏ କୋଠରୀରେ ବସିଲେ ଶିକ୍ଷକ କେଉଁ ଶ୍ରେଣୀରେ ପାଠ ପଢ଼ାଇବେ? ଶ୍ରେଣୀ କୋଠରୀ ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ପଞ୍ଚମ ଶ୍ରେଣୀରେ ପିଲା ମଧ୍ୟ ଅ ଆ ଜାଣିନାହାନ୍ତି। ବିଦ୍ୟାଳୟ ପାଇଖାନା ସବୁ ଖରାପ ହୋଇଯିବାରୁ ଛାତ୍ରଛାତ୍ରୀମାନେ ବାହାରକୁ ଶୌଚ ହୋଇଯାଉଛି। ଅଫିସ କୋଠରୀରେ ପାଣି ଗଳୁଥିବାରୁ କାଗଜପତ୍ର ସବୁ ପାଣିରେ ଭିଜି ନଷ୍ଟ ହୋଇଯାଉଛି। ମଧ୍ୟାହ୍ନ ଭୋଜନ ଚାଉଳ ଓ ଅନ୍ୟାନ୍ୟ ଜିନିଷ ସବୁ ମଧ୍ୟ ପାଣିରେ ଖରାପ ହେବାରେ ଲାଗିଲାଣି। ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଥିବା ବିଦ୍ୟାଳୟରେ ଯଦି ଏମିତି ହେବ, ତାହେଲେ ଶିକ୍ଷାର ବ୍ୟବସ୍ଥା ସହଜେ ତାହା ସମସ୍ତଙ୍କୁ ଜଣା। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ଏଠି ବିଦ୍ୟାଳୟ ଏପରି ଅବସ୍ଥା। ଏ ସଂକ୍ରାନ୍ତରେ କୋମନା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନିତା ପଣ୍ଡାଙ୍କୁ ପଚାରିବାରୁ, ମୁଁ ନୂତନ ଭାବରେ ଆସିଛି, ମୋ ପାଖରେ ଖବର ନାହିଁ, ତଦନ୍ତ କରିଲା ପରେ କ'ଣ ହୋଇଛି ଜଣାପଡ଼ିବ। ବରପଦରପଡ଼ାରେ ଆବଶ୍ୟକ ଶ୍ରେଣୀ କୋଠରୀ ନିର୍ମାଣ କରିବା ପାଇଁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବସୁ ଭୋଇ, ନିରାଶ ରାଉତ, ସଞ୍ଜୁ ଭୋଇ, କଳ୍ପନା ପ୍ରଧାନ, ଚନ୍ଦ୍ରିକା ଭୋଇ, ବ୍ରଜମୋହନ ପ୍ରଧାନ, ଧନମତୀ ପ୍ରଧାନ, ଅହଲ୍ୟା ଛଡ଼ିଆ, ଲକ୍ଷ୍ମୀ ସ୍ୱାଇଁ, ମଥୁରା ବାଇ, ସୁମିତ୍ରା ସାହୁ, କେଶରୀ ତ୍ରିପାଠୀ ପ୍ରମୁଖ ଦାବି କରିଛନ୍ତି। ଦେଖାଯାଉ ପ୍ରଶାସନ ଏହି ସ୍କୁଲ ପ୍ରତି କେବେ ଦୃଷ୍ଟି ଦେଇ ଶ୍ରେଣୀ ଗୃହ ନିର୍ମାଣ କରୁଛନ୍ତି, ତା ଦେଖିବା ପାଇଁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।